ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇ ପରଟାଟି ମୁଁ କେଉଁଥିରେ କରିଛି, ବହୁତ ନରମ ଆଉ ବହୁତ ତୁଳୁତୁଳିଆ। ତ ଏଇ ପରଠାଟି କରିବା ପାଇଁ ମୁଁ ନେଇଛି ଏଠି ଭାତ। ଆପଣମାନେ ଏଇ ଭାତ ନେଇପାରିବେ, ଉଷୁନା ଭାତ ହେଉ କି ଅରୁଆ ଭାତ ହେଉ, ସଜ ଭାତ ହେଉ କି ବାସି ଭାତ ହେଉ। ବାସି ଭାତ ହେଇଥିଲେ ତାକୁ 2-4 ଥର ଟିକେ ଧୋଇ ନେବେ, ଆଉ ଯଦି ସଜ ଭାତ ହେଇଥାଏ ତ ଧୋଇବାକୁ ପଡ଼ିବନି। ଆଉ ଉଷୁନା ଭାତ ହେଇଥାଉ କି ଅରୁଆ ଭାତ, ଏଇ ଭାତରେ ମୁଁ ଆଜି କରିବି ପରଠା। ତ ଏଇ ଭାତ ପାଇଁ ପରଠା କରିବା ପାଇଁ ହେଲେ କ'ଣ ଦରକାର? ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଭାତ ଦେଖନ୍ତୁ, ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଭାତ। ଯେଉଁ ଗିନାରେ ମୁଁ ଭାତ ନେଇଛି ସେଇ ଗିନାଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ସେଇ ଗିନାରେ ଗୋଟେ ଗିନା ଭାତ। ତ ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ସେଥିରେ ଆମେ 2-3 ଚାମଚ ଭଳିଆ ପାଣି ଦେଇଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଅଳ୍ପ ପାଣି ଦେବେ, 2-3 ଚାମଚରୁ ବେଶୀ ଦେବେନି। ତ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆଉ କେତେ ବହଳିଆ ଅଛି ଆପଣମାନେ ଦେଖିପାରୁଥିବେ। ଏତିକି ବହଳିଆ ଆମର ଦରକାର, ତ ଆଠୁ ବେଶୀ ପତଳା କରିବେ ନାହିଁ। ତ ଏଇ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇଯାଉଛି, ସେଇ ଜାଗାରେ ଆକୁ ଆମେ ଢାଳିଦେବା। ଯେଉଁ ଆମର ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତ ଆକୁ ଆମେ ଏଇ ଜାଗାକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ସେଇ ଯେଉଁ ଗିନାରେ ମୁଁ ଭାତ ନେଇଥିନି, ତ ସେଇ ଗିନାରେ ମୁଁ ଏଠି ଅଧ ଗିନାଠୁ ଟିକେ ଉପରକୁ ମୁଁ ଅଟା ନେଇଛି, ଗହମ ଅଟା। ତ ବେଶୀ ଭାତ ଥିଲା, ଅଟା କମ୍ ଥିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ସେଥିରେ ଆମେ ଅଟା ପକାଇ ନେବା। ଅଳ୍ପ ଅଳ୍ପ କରିକି ପକାଇବା। ଦେଖନ୍ତୁ, ଏକାଥରକେ ବି ପକାଇବାନି, ଅଳ୍ପ ଅଳ୍ପ କରିକି ଆମେ ପକାଇ ନେବା। ଆଉ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ତାକୁ ଆମେ ଧୀରେ ଧୀରେ କରିକିରି ଗୋଳେଇ ନେବା। ତାକୁ ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବା। ଆଉ ପୁଣି ଅଟା ଦରକାର ହେଲେ ଆମେ ଆଉ ଥରେ କିଛି ଅଟା ଦେବା। ତ ସବୁଯାକ ଗିନା ଯାକ ଢାଳି ଦେବାନି, ତ ଆମର କେତେ ଅଧିକ ଲାଗିପାରେ ତାଠାରୁ କି ତାଠାରୁ କମ୍ ଲାଗିପାରେ, ତ ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ କରିକିରି ଦେବା। ଦେଖନ୍ତୁ, ଏଠି ମୁଁ ଆଉ ଥରେ ଅଟା ନେଲି ଆଉ ତାକୁ ପକାଇ ଗୋଳେଇଲି। ତ ତାକୁ ଆମେ ଏଇଭଳିଆ ଭାବରେ ଗୋଳେଇ ନେବା। ଅଟା ବହୁତ କମ୍ ଲାଗିବ, ଆଉ ଭାତ ଆମର ଗିନେ ଭାତରେ ଅଟାଟା ବହୁତ କମ୍ ଲାଗିବ। ତ ଏଠି ଦେଖନ୍ତୁ, ଆମର ଆଉ ଟିକେ ଅଟା ଦରକାର ହେଉଛି, ତ ଏଠି ମୁଁ ଆଉ ଟିକେ ଅଟା ପକାଇଦେଲି। ତ ଆକୁ ଆମେ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଚକଟିଲା ପରେ ଜଣାପଡ଼ୁଛି ଆଉ ଟିକେ ଅଟା ଲାଗିବ, ତ ସେଥିପାଇଁ ଆମେ ଆଉ ଟିକେ ଅଟା ଦେଇଦେବା। ତ ଦେଖନ୍ତୁ, ଏଠି ଯେଉଁ ମୁଁ ଅଧ ଗିନେ ଅଟା ଆଣିଥିଲି, ତ ସେଇ ଅଧ ଗିନେ ଅଟାଟା ଏଠି ପୁରା ସବୁ ଲାଗିଗଲା। ତ ଆପଣମାନେ ଯଦି ଆଣଟିକୁ ପତଳା କରିଦେବେ, ତ ଏଠି ଅଧିକ ଅଟା ଲାଗିବ। ତ ଆଣଟାକୁ ଯଦି ଠିକ୍ ଭାବରେ ବାଟିଥିବେ, ତ ଆମର ଅଟା ସେତିକି ଅଟାରେ ହେଇଯିବ, ଆଉ ବେଶୀ ଅଟା ଲାଗିବନି। ତ ଆକୁ ଆମେ ଏଇଭଳି ଭାବରେ ଗୋଟେ ତାକୁ ଡୋ ତିଆରି କରିନେବା, ଯେମିତି ଆମର ଅଟା ଦଳାଟି, ତ ସେଇଭଳିଆ ଭାବରେ କରିନେବା। ତ ଏଠି ଆଉ ଲାଷ୍ଟକୁ ଆଉ ଟିକେ ନାଗୁରୁ ଥିଲା ଅଟା, ତ ତା ଦେହରେ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଚକଟି ନେବା। ଏଇ ରୁଟିଟି ବହୁତ ନରମ ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ରହିବ, ସେମିତି ନରମା ଥିବ। ଆଉ ଆ ଦେହରେ ଆମର ବେଶୀ ଅଟା ବି ଖର୍ଚ୍ଚ ହେବନି। ଆଉ ରୁଟି ପରଟାଟି, ରୁଟି କରନ୍ତୁ କି ପରଟା କରନ୍ତୁ, ବହୁତ ସଫ୍ଟ ଲାଗିବ ଆଉ ବହୁତ ନରମ ଲାଗିବ। ତ ଇଏ ବର୍ତ୍ତମାନ ହେଇଗଲା। ଆକୁ କିଛି ଅଳ୍ପ ଗୋଟେ ଚାମଚ ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ଦେଖନ୍ତୁ, ଯେଉଁ ଚାମଚରେ ମୁଁ ଦେଲି, ତ ସେଇ ଚାମଚରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଦେଇକି ତାକୁ ଟିକେ ଏପଟ ସେପଟ କରିକିରି ଆମେ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଅଟାଟିକୁ ଏଇଭଳିଆ ଚକଟି, ଆକୁ ବେଶୀ ଦଳିବାକୁ ବି ପଡ଼ିବନି, ଅଳ୍ପ ସମୟ ଖାଲି ତାକୁ ଟିକେ ସମାନ କରିଦେବା ପାଇଁ ସେତିକି ସମୟ ଭିତରେ ଟିକେ ଅଟାଟାକୁ ଦଳିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପୁରା ଆମର ହେଇଗଲା। ଦେଖନ୍ତୁ କେତେ ନରମ ଅଛି, ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ, ଯେମିତି ଆମେ ରୁଟି କରନ୍ତି ସେଇଭଳିଆ ଭାବରେ ଅଛି। ତ ବର୍ତ୍ତମାନ ତାକୁ କ'ଣ କରିବା ନା, ଆମେ ତାକୁ କାଟି ନେବା, ଯେମିତିକି ଆମର ରୁଟି ଗୁଳା ଯେମିତି କରନ୍ତି ଆପଣମାନେ, ତ ସେଇ ହିସାବରେ ଆପଣ ସବୁ କାଟି ନେବେ। ତ ଏଠି ଗୋଟେ ମୁଁ ଗୋଲ କରିକି ଆପଣମାନଙ୍କୁ ବେଲିକି ବି ଦେଖେଇବି। ଏଠି ଗୋଲ କରି ନେଉଛି ପ୍ରଥମେ, ଦେଖନ୍ତୁ। ତ ସବୁ ଯାଙ୍କର ଏଇଠି ଦେଖନ୍ତୁ, ଏଠି ମୋର 12ଟି 13ଟି ରୁଟି ଆମର ହେଇଯାଇଛି ସବୁ ଯାଙ୍କରେ। ଆମର ଟିକେ ବଡ଼ ବଡ଼ ଗୁଳା, ସେଥିପାଇଁ ତ ଆମର ଟିକେ ବଡ଼ ଗୁଳା ରୁଟି ହୁଏ, ତ ସେଥିପାଇଁ 12ଟି 13ଟି ହେଇଛି। ତ ଯେଉଁମାନେ ପତଳା ଗୁଳା ରୁଟି ଖାଆନ୍ତି, ତ ତାଙ୍କର 20-22ଟି ରୁଟି ହେଇଯିବ। ତ ଆମର ଟିକେ ମୋଟା ମୋଟା ରୁଟି ଆମେ ଟିକେ ଖାଉଁ, ସେଥିପାଇଁ ଟିକେ ମୋର ବଡ଼ ବଡ଼ ଗୁଳା। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ପୁରା କେତେ ସୁନ୍ଦର ଭାବରେ ବେଲି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଏଠି ରୁଟି ମୋର ବେଲି ଦେଲି। ତ ଆକୁ ମୁଁ ପରଟା କରିଦେବି। ଆପଣ ଚାହିଁଲେ ପରଟା କରିପାରିବେ, ରୁଟି କରିପାରିବେ କି ଆଳୁ ପରଟା ବି କରିପାରିବେ। ମସଲା ଦେଇକି, ଆଳୁ ଦେଇକି ଯଦି ଆଳୁ ପରଟା କରିପାରିବେ ବି, ଆଳୁ ପରଟା ବି କରିପାରିବେ। ତ ଏଇ ରୁଟି ହେଉ କି ପରଟା ହେଉ କି ଆଳୁ ପରଟା ହେଉ, ଯାହା କଲେ ବି ବହୁତ ସମୟ ଧରିକି ନରମ ରହିବ ଆଉ ଖାଇବାକୁ ବହୁତ ସ୍ମୁଥ୍ ଲାଗିବ। ରୁଟିଟି ଜମାରୁ ଟାଣ ହେବନି। ଯେତେ ସମୟ ଧରିକି ରହିଲେ ବି ରୁଟିଟି କେବେ ବି ଟାଣ ହେବନି। ତ ମୁଁ ଏଠି ଆଉ ଗୋଟେ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବେଲିକିରି। ଦେଖନ୍ତୁ, କେହି ବି କହିପାରିବେନି ଏଇ ରୁଟିଟି ଆମର ଭାତରେ ହେଇଛି ବୋଲିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ସଫ୍ଟ ବି କରିସାରିଲା ପରେ ବି ବହୁତ ସଫ୍ଟ ଲାଗୁଛି, ଖାଇବା ପାଇଁ ବି ବହୁତ ସଫ୍ଟ, ଧରିବା ପାଇଁ ବି ବହୁତ ସଫ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ଆମେ ଗ୍ୟାସ୍ ପାଖକୁ। ମୁଁ ଆପଣଙ୍କୁ ଏତିକି କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ତାୱା ବସେଇ ନେଲି। ତାୱା ଟିକେ ତାତିଗଲା ପରେ ଏଠି ମୁଁ ଗୋଟେ ରୁଟି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ରୁଟିଟି ଗୋଟେ ପଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଗୋଟେ ପଟ ଆମର ହେଇଯାଇଛି। ତ ଦୁଇ ପଟ ଯାକକୁ ଆମେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ରୁଟି କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ରୁଟି ବି ଯେମିତି ହୁଏ ସେମିତି ବି କରିପାରିବେ। ତ ଏଠି ମୁଁ ତେଲ କିଛି ଦେଇକିରି ତାକୁ ପରଟା କରିବି। ତ ଅଳ୍ପ କିଛି ତେଲ ଦେଇଦେବା, ଦେଇଦେଇକି ମୁଁ ତାକୁ ପରଟା କରିବି। ତ ଦେଖନ୍ତୁ, ଏଠି ତେଲ ମୁଁ ଗୋଟେ ପଟରେ ତେଲ ଦେଇଦେଲି। ତ ଆର ପଟ ଟିକେ ଓଲଟେଇକି ବି ସେମିତି ଆର ପଟରେ ଟିକେ ଅଳ୍ପ କିଛି ଟିକେ ତେଲ ଦେଇନେବି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁଟିଟି ଆମର, ପରଟାଟି ମୋର କେତେ ସୁନ୍ଦର ଭାବରେ ଦେଖା ବି ଯାଉଛି ଆଉ ଖାଇବା ପାଇଁ ବି ବହୁତ ମସ୍ତ ଲାଗୁଛି। ତ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଏଇ ପରଟା ହେଉ କି ରୁଟି ହେଉ କି ଯେଉଁ ଏଇଟା ପରଟାଟା ଥରେ ଖାଇଲେ କେବେ ବି ଜାଣିପାରିବେନି ଯେ ଏଇଟା ଭାତରେ ହେଇଛି ବୋଲିକିରି। କେହି ବି ଜାଣିପାରିବେନି। ଯଦି କରିକି କାହାକୁ ଖାଇବାକୁ ଦେଇଦିଅନ୍ତି, ସେମାନେ କେହି ବି ଜାଣିପାରିବେନି ଯେ ଏଇ ପରଟାଟି ଭାତରେ ହେଇଛି ବୋଲିକି। ତ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ରୁଟି ମୋର ପ୍ରଥମ ରୁଟିଟି ଏଠି ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଠି ଏମିତି ଭଲ ଭାବରେ ଚାରି ସାଇଡ଼୍ ଯାକ ଟିକେ ଟିକେ ସେକି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଗୋଟେ ରୁଟି ମୋର ଏଠି ପ୍ରଥମ ରୁଟିଟି ମୁଁ ଆପଣମାନଙ୍କୁ ଦେଖେଇଦେଲି, ପ୍ରଥମ ରୁଟିଟି କେମିତି ହେଇଛି। ତ ଦ୍ୱିତୀୟ ରୁଟି ମୁଁ ଆଉ ଗୋଟେ ରୁଟି ବି ଆପଣମାନଙ୍କୁ କରିକି ଦେଖାଉଛି, ସେଟା ବି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, କେତେ ମସ୍ତ ଭାବରେ ହେଉଛି ଆଉ ମସ୍ତ ଭାବରେ ବି ତାର ସବୁ ଯେମିତି ରୁଟିଟି ମାନେ ହୁଏ, ସେଇଭଳି ଭାବରେ ପୁରା ହେଉଛି ଆଉ କିଛି ବି ଜଣା ବି ହିଁ ପଡ଼ୁନି। ଚାରି ସାଇଡ଼୍ ଯାକ ମୁଁ ସେକିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାରି ସାଇଡ଼୍ ଯାକ ଏଇଭଳି ଭାବରେ ସେକି ନେବା, ଯେମିତିକି କେଉଁଠି କଞ୍ଚା ରହିବନି। ଏବେ ଦେଖନ୍ତୁ, ଏଠି ମୋର ଦ୍ୱିତୀୟ ରୁଟିଟି ବି ହେଇଗଲା। ତ ଏବେ କୁହନ୍ତୁ, ମୋର ଏଇ ଭାତ ପରଟାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏଇ ଭାତ ପରଟାଟି ବହୁତ ନରମ, ବହୁତ ତୁଳୁତୁଳିଆ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ହାତରେ ଚିପିକି ଦେଖାଉଛି, କେତେ ସୁନ୍ଦର ନରମ ହେଇଛି। କାଲି ପର୍ଯ୍ୟନ୍ତ ରଖିଲେ ବି ସିଏ ଏମିତି ହିଁ ନରମ ହେଇକି ଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।